ବନ୍ଧା ହେବେ ହ୍ୟୁମାନଙ୍କ ମ୍ୟାନେଜର। ମହଙ୍ଗା ପଡ଼ିଲା ସାଗରଙ୍କ ମାଆଙ୍କୁ ଗାଳି କରିବା। ଥାନାରେ ହେଲା ଏତଲା, ଜେଲ୍ ଯିବେ ଦିନେଶ ବେହେରା। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଆସିଲା ନୂଆ ଟୁଇଷ୍ଟ। ଫସିଗଲେ ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜର। କାରଣ ଦୁଇ ଜଣଙ୍କ ନାଁରେ ଟାଉନ ଥାନାରେ ଦିଆଯାଇଛି ଏତଲା। ଦିନେଶ ବେହେରା ଆଉ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା ହୋଇଛି। ଷଡ଼ଯନ୍ତ୍ର କରି ହ୍ୟୁମାନ ସାଗରଙ୍କୁ ମାରି ଦେଇଥିବା ନେଇ ହୋଇଛି ଅଭିଯୋଗ। ତେବେ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଅଭିଯୋଗ ହୋଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର କରିଥିବା ଘଟଣାକୁ ନେଇ ହୋଇଛି ଅଭିଯୋଗ। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ପୁରା ଟିମ୍ ଦାୟୀ ଥିବା ଜଣାପଡ଼ିଛି। ଆଉ ଖାସ୍ କରି ଦୁଇ ମ୍ୟାନେଜରଙ୍କ ହାତ ଥିବା ଜଣାପଡ଼ିଛି। ସାମାନ୍ୟ କିଛି ଟଙ୍କା ପାଇଁ ବିଭିନ୍ନ ପାର୍ଟିରୁ ଟଙ୍କା ଆଣିବା ସହ ଜୋର ଜବରଦସ୍ତି ହ୍ୟୁମାନ ସାଗରଙ୍କୁ ଷ୍ଟେଜ୍ ଉପରେ ଚଢ଼ାଇ ଗୀତ ବୋଲିବା ପାଇଁ ବାଧ୍ୟ କରୁଥିଲେ। ଏପରିକି ଡାକ୍ତର ରେଷ୍ଟ ନେବା ପାଇଁ କହିବା ପରେ ବି ଡାକ୍ତରଙ୍କୁ ଦେଖା କରିବା ପାଇଁ ମଧ୍ୟ ସମୟ ଦେଉନଥିଲେ ମ୍ୟାନେଜର। ଏକଥା ଆମେ କହୁନୁ, ଏହି ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମାଉସୀ। ଖାଲି ମାଉସୀ ନୁହନ୍ତି, ହ୍ୟୁମାନ ସାଗରଙ୍କ ମା ବି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ମୋ ପୁଅକୁ ଜାଣିଶୁଣି ମାରି ଦିଆଯାଇଛି। ମୋ ପୁଅକୁ ସୁନା ଅଣ୍ଡା ଦିଆ କୁକୁଡ଼ା କରି ଯମ ଆଗରେ ବଳି ଦେଇଛନ୍ତି। ମୋ ପୁଅ ଟଙ୍କା ଆଣୁଥିଲା ଆଉ ଅଏସ ଆରାମ କରୁଥିଲେ ମ୍ୟାନେଜର। ତେବେ ଏଭଳି କିଛି ଅଭିଯୋଗ ଆଣିବା ପରେ ଦିନେଶ କାର ଅଟକାଇ ହ୍ୟୁମାନ ସାଗରଙ୍କ ମାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ, ଯାହାର ଭିଡିଓ ସବୁଆଡ଼େ ଭାଇରାଲ ହେଉଛି। ତେବେ ଅନ୍ୟପଟେ ଦିନେଶର ପରିବାର କହିଥିଲେ ଯେ ଏହା ପଛରେ ହ୍ୟୁମାନ ସାଗରଙ୍କ ମା, ସ୍ତ୍ରୀ ଆଉ ଝିଅ ଦାୟୀ, ଯାହାଙ୍କୁ ସେ ଖୁବ୍ ଭଲ ପାଉଥିଲେ। ଯେଉଁ ସମୟରେ ପାଖରେ ରହି ହ୍ୟୁମାନଙ୍କ ସେବା କରିବା କଥା, ସେହି ସମୟରେ ସେ ତାଙ୍କୁ ପୁରା ଏକା କରିଦେଲେ। ତେବେ ଏହି ଘଟଣା ପଛରେ କେତେ ସତ୍ୟାସତ୍ୟ ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା 24x7।